21 ଜାଗାରେ 42 MP ଆସି ତାଙ୍କର ମନ୍ତ୍ରୀ ଆସିକରି ଏଠି ରହିଲେ ବି ଓଡ଼ିଶା ଲୋକଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁକରି ଯେତେ ବିଜେପିର ନେତା ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ଓଡ଼ିଶାବାସୀ କେବେ ବି ଖାତିର କରିବେନି। କାରଣ ଆଗରୁ ସେମାନେ ଲୋକମାନଙ୍କୁ ଭୁଆ ବୁଲେଇଛନ୍ତି। 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବେ ବୋଲି କହିଛନ୍ତି, ବୁଲେଟ୍ ଟ୍ରେନ୍ ଲଗେଇବେ କହିଛନ୍ତି, 2 କୋଟି ଯୁବକୁ ଚାକିରି ଦେବା କଥା କହିଛନ୍ତି। ଲୋକେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। 2024 ଇଲେକ୍ସନକୁ ନେଇକରି ବହୁତ ଆଲୋଚନା ହେଇଛି, how to fight election. ଆମେ ସେ ହିସାବରେ କେମିତି ଆଲାଏନ୍ସ ସାଙ୍ଗରେ ବି ଗଠବନ୍ଧନ କରିବେ, କେମିତି ହିସାବରେ ଯିବ, ସେ ବିଷୟରେ ବି ଆଲୋଚନା ହେଇଛି। ସେ ବିଷୟରେ କାଲି ପ୍ରଭାରୀ ଆସୁଛନ୍ତି, ଆଲୋଚନା କଲା ପରେ ପୁଣି ଜଣାପଡ଼ିବ। ସେ ମିଟିଂରେ ଏସବୁ ଆଲୋଚନା ହୁଏ ନାହିଁ, ଇଣ୍ଡିଭିଜୁଆଲ ଆଲୋଚନା। 2.5 ଲକ୍ଷ ଯୁବକ 50 ଟଙ୍କା ଲେଖାଏଁ ଦେଇକରି ନିଜେ ମେମ୍ବରସିପ୍ ଡ୍ରାଇଭ୍ରେ ଆମର ଯୁବ କଂଗ୍ରେସରେ ସାମିଲ ହେଇଛନ୍ତି। 2.5 ଲକ୍ଷ ଯୁବକ ଓଡ଼ିଶାରେ ଯେଉଁ ଭୋଟିଂ ହେଇଛି ଏବଂ ନୂଆ ଯୁବ ସଭାପତି ବର୍ତ୍ତମାନ ଯେଉଁ ଡିକ୍ଲେୟାର ହେଲେ ମିଟୁ ପାତ୍ର। ତେଣୁକରି ଯୁବକମାନେ ଯଦି ଆଗକୁ ନ ଆସି ଓଡ଼ିଶା ଯିବ ଲାଗିଆ। ମୁଁ ଯେତେବେଳେ MP ଥିଲି କଂଗ୍ରେସ ଦଳର, ସେତେବେଳକୁ 8-5ର ପ୍ଲାନ୍ରେ ମୁଁ ଏଡ଼୍ କରିଥିଲି, ଯେଉଁଟା ଆଜି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବୁଲୁଛି ପତ୍ର ସହିତ। ବିଦ୍ୟାଚରଣ ଶୁକ୍ଲା ଥିଲେ ଆମର ଇରିଗେସନ୍ ମନ୍ତ୍ରୀ, ୱାଟର ରିସୋର୍ସେସ୍ ମନ୍ତ୍ରୀ। ସେତେବେଳକୁ ପ୍ରଣବ ଦା ଥିଲେ ଆମର ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍। ସେତେବେଳକୁ ଲୋର ସୁକ୍ତା ଏବଂ ଲୋରିନ୍ଦ୍ର ଏବଂ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ତିନିଟା ପ୍ରୋଜେକ୍ଟ ଆମ ସମୟରେ, କଂଗ୍ରେସ ସରକାର ସମୟରେ ସେଟା ହେଇଥିଲା। ସେସବୁ ଆସିକରି ଯେତେବେଳେ ଏବେ ବୁଲୁଛି, ତାପରେ ଲୋକ ପଚାରୁଛନ୍ତି, ଏଇଟା ତ କଂଗ୍ରେସ ସମୟରେ ଆରମ୍ଭ ହେଇଥିଲା ସେତେବେଳକୁ, ଏବେ ଯାଇ ସେ ଶୁଭ ଦେଇଛନ୍ତି। ଆଜି ମା ସମଲେଇକୁ ଆଜି ତାଙ୍କୁ ମନେ ପଡ଼ିଲା। ଭୋଟକୁ ଆଗେ ଆଖିରେ ରଖି ଯେଉଁ କରୁଛନ୍ତି, ପୁଣି ଭୋଟ ସରିଗଲେ ସେଇଟା ସବୁ ବନ୍ଦ କରିଦେବେ, ତାପରେ ଲାଭ କ'ଣ ହେବ? କଂଗ୍ରେସ ଯେଉଁଟା କହେ ସେଟା କରେ। ଆଗାମୀ ଦିନରେ ଯାହା କହିବୁ ସେଟା କରିବୁ। 25 ବର୍ଷ ପରେ ଥରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ।